ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ତ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେ ଆପ୍ସ ବିଷୟରେ କହିବି। ଆପଣମାନେ ଦେଖିପାରୁଥିବେ, ଏଇଠି ମୋ ସ୍କ୍ରିନ୍ରେ ରହିଛି ପିକ୍ସେଲ୍ ଲାବ୍। ଏ ପିକ୍ସେଲ୍ ଲାବ୍ ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼୍ କରିପାରିବେ ଏବଂ କିପରି ଆପଣ ୟାକୁ ୟୁଜ୍ କରିବେ ବା ଏଡ଼ିଟିଂ କିପରି କରିବେ ଏ ଆପ୍ ମଧ୍ୟରେ ଏବଂ ୟାର ଫିଚର୍ କ'ଣ ରହିଛି, ମୁଁ ଆଜି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ପ୍ରଥମେ ଆପଣମାନଙ୍କୁ ଦେଖେଇବି ପିକ୍ସେଲ୍ ଲାବ୍ରେ ଫିଚର୍ କ'ଣ ଅଛି, ଆପଣ କେମିତି ଏଡ଼ିଟିଂ କରିବେ। ଦେଖିପାରୁଥିବେ, ମୁଁ ଗୋଟେ ଥମ୍ବନେଲ୍ ଏଡ଼ିଟିଂ କରି ରଖିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ଆପଣ ସହଜରେ ଥମ୍ବନେଲ୍ ଏଡ଼ିଟ୍ କରିପାରିବେ। ତ ଏଇଠି ଦେଖିପାରୁଥିବେ, ପ୍ଲସ୍ ଆଇକନ୍ ଗୋଟେ ରହିଛି। ପ୍ଲସ୍ ଆଇକନ୍କୁ କ୍ଲିକ୍ କଲେ ଟେକ୍ସଟ ଦେଇଛି, current date, sticker, shapes from gallery। ଆପଣ ଯେଉଁ ଫଟୋ ଦେବା ପାଇଁ ଚାହୁଁଛନ୍ତି, ଏ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରି ନେଇ ସେଠି ଆଟାଚ୍ କରିପାରିବେ। ବହୁତ ସାରା ଫଟୋ ରହିଛି। ଆପଣଙ୍କର ଯେଉଁ ଫଟୋ ଦରକାର ଅଛି, ସେ ଫଟୋ କ୍ଲିକ୍ କରିକି ଆପଣ ନେଇପାରିବେ। ତ ଇଏ ରହିଥିଲା ଫଟୋ କିପରି ଆଡ଼୍ କରିବେ। ସେକେଣ୍ଡ ବି ହେଉଛି, ଆପଣ ଏଇଠି ଲେଖାଟା କେମିତି ଲେଖିବେ। ସେଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଟେକ୍ସଟ ଯେଉଁ ଲେଖା ହେଇଛି, ସେ ଟେକ୍ସଟ ଉପରେ କ୍ଲିକ୍ କରି ଲେଖିପାରିବେ। ତ ସେକେଣ୍ଡ, ଆମେ କଲର୍ କେମିତି ଚେଞ୍ଜ କରିବା। ତଳେ ଦେଖିପାରୁଥିବେ, ବହୁତ ସାରା ଅପସନ୍ ଦେଇଛି, ପାଞ୍ଚଟି ଅପସନ୍ ଦେଇଛି। ପାଞ୍ଚଟି ଅପସନ୍ରୁ ଏଠି ଦେଇଛି, ବହୁତ ପ୍ରକାର ଦେଇଛି। ତ ପ୍ରଥମେ edit, delete, copy to front, to back, position, relative position, size, padding, colour, texture, opacity, rotate, mask, front, ବହୁତ ସାରା ଅପସନ୍ ଦେଇଛି, ବହୁତ ସାରା ଅପସନ୍ ଦେଇଛି। ଆପଣ ୟୁଜ୍ କଲା ପରେ ଧୀରେ ଧୀରେ ଆପଣମାନେ ଜାଣିଯିବେ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ବ୍ୟାକଗ୍ରାଉଣ୍ଡ କଲର୍ ନେଇଯିବେ। ବ୍ୟାକଗ୍ରାଉଣ୍ଡ କଲର୍ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଏଠି ଦେଖିପାରୁଥିବେ, ମୁଁ ସପୋଜ୍ ଚାହୁଁଛି ମୁଁ ରେଡ଼୍ ନେବା ପାଇଁ, ରେଡ଼୍ ନେଇଗଲି। ଚାହୁଁଛି ବ୍ଲୁ ନେବା ପାଇଁ, ବ୍ଲୁ ନେଇଗଲି। ବ୍ଲାକ୍ ନେବା ପାଇଁ ଚାହୁଁଛି, ବ୍ଲାକ୍ ନେଇଗଲି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେଭଳି ବ୍ୟାକଗ୍ରାଉଣ୍ଡ ନେଇପାରିବେ। ତ ଆପଣମାନେ ଜାଣିଥିବେ, ତ ଯେଉଁମାନେ ବନାଉଛନ୍ତି ସେମାନେ ଷ୍ଟିକର ସବୁ ଆପଣ ଦୁସରା ଅଲଗାରୁ ଡାଉନଲୋଡ଼୍ କରି ରଖିଥିବେ, ଏଇଭଳିଆ ଆପଣ ଏଡ଼ିଟ୍ କରିବେ। ତ ଏଇ ଆପ୍ଟା ବହୁତ ସହଜ ଏବଂ ବହୁତ ସରଳ ମଧ୍ୟ। ଆପଣଙ୍କ 2 ମିନିଟ୍ରେ ଫଟୋ, ଯେକୌଣସି ଫଟୋ ଅତି ସୁନ୍ଦର ଭାବେ ଏଡ଼ିଟ୍ କରିପାରିବେ। ତ ଏ ଆପ୍ସ ଆପଣ ପାଇବାକୁ ହେଲେ ପ୍ରଥମେ ଗୁଗୁଲ୍ ଷ୍ଟୋରକୁ ଯିବେ। ଗୁଗୁଲ୍ ଷ୍ଟୋର ଗଲା ପରେ ସର୍ଚ୍ଚ ବକ୍ସରେ ଲେଖିବେ ପିକ୍ସେଲ୍ ଲାବ୍। ଲେଖି ସର୍ଚ୍ଚ କରିଦେଲା ପରେ, ସରି, ମୋର ଡାଟା ଅଫ୍ ଅଛି ବୋଲି ଶୋ କରେଇଲାନି, ତ ମୁଁ ଆଉ ଥରେ ଟ୍ରାଏ ଏଗେନ୍ କରୁଛି। ଦେଖିପାରୁଥିବେ, Pixel Lab text on picture। ଆପଣ ଏମିତି ଭାବେ ଡାଉନଲୋଡ଼୍ କରି ଫଟୋ ଏଡ଼ିଟ୍ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ନୂଆ କରି ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ।